ଦେଖନ୍ତୁ, ମହାପ୍ରଭୁଙ୍କର ସମସ୍ତେ ସମର୍ପଣ ମନୋଭାବ ନେଇକି ସେବା କରିଚାଲିଛନ୍ତି। ସେ ପୋଲିସ ବାହିନୀ ହୁଅନ୍ତୁ ନା କେହି ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ଘଣ୍ଟୁଆ ସେବାୟତ ହୁଅନ୍ତୁ, ଡାହୁକ ହୁଅନ୍ତୁ, କାହିଁକିନା କେବଳ ଗୋଟାଏ ଲକ୍ଷ୍ୟ ରହିଛି ମହାପ୍ରଭୁଙ୍କର ସେବା କରିବା। ଏଇ ସେବା ଉଦ୍ଦେଶ୍ୟରେ ସମସ୍ତେ ଲାଗିଛନ୍ତି ଯେ କାଳିଆ ସାଆନ୍ତର ରାଷ୍ଟ୍ର ଦେବତାଙ୍କର ସେବା କରିବାର ଉଦ୍ଦେଶ୍ୟରେ। ଏବଂ ସେ ଖରା ହେଉ କିମ୍ବା ବର୍ଷା ହେଉ, ଯାହା ବି ହେଉନା କାହିଁକି, ସମସ୍ତେ ସେ ସମର୍ପଣ ମନୋଭାବ ରଖିକି ମହାପ୍ରଭୁ ସେବା କରୁଛନ୍ତି। ହୁଏତ ଯଦି ଆଜିର ପ୍ରକ୍ରିୟାକୁ ଆମେ ଦେଖିବା, ଇଏ ଗୋଟେ ଦୀର୍ଘ ପ୍ରକ୍ରିୟା, କାହିଁକିନା ଗୋଟେ ଦିନ ଲାଗିଥାଏ ତିନି ରଥ ଏବଂ ତାକୁ ଦକ୍ଷିଣ ମୋଡ଼ କରିବା ଏବଂ ସିଂହଦ୍ୱାରଠୁ ନାକଚଣା ଦ୍ୱାରକୁ ନେବା। ଏବଂ ତାକୁ ଯଦି ଦେଖିବା, କାହିଁକିନା ଆମେ ଦେଖିଛେ ପୁରା ବଡ଼ ଦାଣ୍ଡରେ ସମ୍ପୂର୍ଣ୍ଣ ରଥ ଆସିନଥାନ୍ତି, ବଡ଼ ଶଙ୍ଖ ପର୍ଯ୍ୟନ୍ତ ଆସିଥାନ୍ତି ଏବଂ ସେଠୁ ଦକ୍ଷିଣ ମୋଡ଼ ହୋଇଥାନ୍ତି। କିନ୍ତୁ ଏହି ପ୍ରକ୍ରିୟା ଗୋଟେ ଦୀର୍ଘ ସମୟ ଧରି ଲାଗିଥାଏ। ଯେତେବେଳେ ରଥ ଖଳାରୁ ଗୁଣ୍ଡିଚା ପାଇଁ ନେତ୍ରୋତ୍ସବ ଦିନ ରଥ ଖଳାରୁ ଯେତେବେଳେ ସିଂହଦ୍ୱାରକୁ ଯାଇଥାଏ, ସେତେବେଳେ ନନ୍ଦିଘୋଷ ଅର୍ଥାତ୍ ଜଗନ୍ନାଥଙ୍କ ରଥକୁ ଟଣାଯାଇଥାଏ।
ତାପରେ ସୁଭଦ୍ରାଙ୍କ ରଥ, ତାପରେ ବଡ଼ ଭାଇଙ୍କ ରଥ ଯାଇଥାନ୍ତି। ତେଣୁ ଯେତେବେଳେ ଘୋଷଯାତ୍ରା ଦିନ ବଡ଼ ଭାଇ ଆଗେ ଆସିଥାନ୍ତି, ତାପରେ ସୁଭଦ୍ରା ଆସିଥାନ୍ତି, ତାପରେ ଜଗନ୍ନାଥ ଆସନ୍ତି। ଆଜି ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି, ଦେଖନ୍ତୁ କିଭଳି ଭାବରେ ଗୋଟେ ବିଚିତ୍ର ଲୀଳା। ଆଜି ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି, ସେତେବେଳେ ଦେବୀ ରଥଙ୍କୁ ପ୍ରଥମତଃ ଟଣାଯାଇଥାଏ। ଏଇଥିରୁ ଦେଖନ୍ତୁ, ଗୋଟେ ଆପଣ ଅନୁମାନ କରିପାରୁଥିବେ ଯେ ସମସ୍ତଙ୍କୁ ମହାପ୍ରଭୁ ସମାନ ଅଧିକାର ମଧ୍ୟ ଦେଇଛନ୍ତି ଏଇଠି, ଏବଂ କେହି ସାନ କେହି ବଡ଼ ନୁହଁ। ମାଆଙ୍କ ରଥକୁ ଆଜି ଟଣାଯାଉଛି। ସେହି ପରିପ୍ରେକ୍ଷୀରେ ଦେଖିବା କି ଗୋଟେ ବାହୁଡ଼ା ଯାତ୍ରା, ସେଥିପାଇଁ ଏ ନୀତି ଜାରି ରହିଛି। ଏବଂ ବିଶେଷ ଭାବେ ଆଜି ଯେଉଁ ରଥକୁ ଟାଣୁଛନ୍ତି, ଇଏ ମଧ୍ୟ ଗୋଟେ ସେବାୟତ ପୋଲିସ ବାହିନୀ, ସେମାନେ ମଧ୍ୟ କଷ୍ଟ ସହିକି ମହାପ୍ରଭୁଙ୍କ ରଥ ଟାଣୁଛନ୍ତି। ହେଲେ ମନ ଭିତରେ କଷ୍ଟ ନାହିଁ, ଯେଉଁ ସମର୍ପଣ ଭାବ ରହିଛି ମହାପ୍ରଭୁଙ୍କ ରଥ ଟାଣିବା ସମୟ ନିଜକୁ ମଧ୍ୟ ସେ ବେଶ ଖୁସି ମଧ୍ୟ ଅନୁଭବ କରନ୍ତି। ଭାଗ୍ୟରେ ଥିଲେ ରଥ ଟାଣିବାର ସୁଯୋଗ ମିଳିଥାଏ।